Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଦମଦାର ଭିଡ଼ିଓ ହେଉଛି। ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ୱାଇଟି ଷ୍ଟୁଡ଼ିଓ ଉପରେ ଯଦି କିଛି ମାନେ ଜାଣିନଥିବେ, ୱାଇଟି ଷ୍ଟୁଡ଼ିଓ କିଛି ମାନେ କେମିତି ୟୁଜ୍ କରିବା, କ'ଣ ନାହିଁ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଯଦି ଜଣା ନଥିବ, ତ ଟେନସନ୍ ନେବା କିଛି ଦରକାର ନାହିଁ। ଆଜି ଫୁଲ୍ ଡିଟେଲ୍ସ ୱାଇଟି ଷ୍ଟୁଡ଼ିଓ କେମିତି ୟୁଜ୍ କରିବା, କ'ଣ ନାହିଁ, ମୋ ପୂର୍ବ ଭିଡ଼ିଓରେ ମୁଁ ୱାଇଟି ଷ୍ଟୁଡ଼ିଓର ବେସିକ୍ ଜିନିଷ ଗୁଡ଼ା କହିଦେଇଥିଲି। ଆଜି ପୁରା ଫୁଲ୍ ଡିଟେଲ୍ସ, ଆଜି ଆପ୍ଲିକେସନ୍, ମୋବାଇଲର ଆପ୍ଲିକେସନ୍ ପ୍ଲସ୍ କ୍ରୋମ୍ ବ୍ରାଉଜରରେ ଯାଇ ଲଗ୍ଇନ୍ କରିକି ସେଠି ଆମର ଯାହା ଯାହା ଟୁଲ୍ ଗୁଡ଼ା ଅଛି କେମିତି କରିବା। ଭିଡ଼ିଓଟା ଟିକେ ଲମ୍ବା ହେଲେ ଯଦି ଆପଣ ଫ୍ରି ଥିବେ ଦେଖନ୍ତୁ, ନାଇଁ ଯଦି ଫ୍ରି ନଥିବେ ପୁଣି ପରେ ଦେଖିବେ। ଭିଡ଼ିଓ ଟିକେ ଲମ୍ବା ହବ, ତ ପୁରା ଧ୍ୟାନରେ ଦେଖିବେ, ବୁଝିପାରିଲେ? ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ମୋବାଇଲ ଫୋନର ଯୋଉ ୱାଇଟି ଷ୍ଟୁଡ଼ିଓ ଅଛି ଦେଖିପାରୁଥିବେ, ମୋବାଇଲ ଷ୍ଟୁଡ଼ିଓ, ମୋବାଇଲ ଫୋନ ୱାଇଟି ଷ୍ଟୁଡ଼ିଓ ମୁଁ ବତଉଛି। ଏହାପରେ ଗୁଗଲ କ୍ରୋମରେ ଲଗ୍ଇନ୍ କରିକି ମତେ ଦୁଇଟା ବତେଇଦେବି। ପୁରା ଭଲସେ ଦେଖନ୍ତୁ କେମିତି କ'ଣ ୟୁଜ୍ କରାଯାଉଛି। ତ ଆମେ ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଗଲେ, ଯଦି ଡାଉନଲୋଡ଼ କରିନଥିବେ, ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ଡାଉନଲୋଡ଼ କରିଦେବେ। ତ ଆମର ଏ ଯୋଉ ତଳେ ଯୋଉ ବଟନ୍ ଅଛି, ଏଇଟା ହଉଛି ଡ୍ୟାସବୋର୍ଡ, ବୁଝିପାରିଲେ? ତଳେ ଯୋଉ ବଟନ୍ ଅଛି, ଇଏ ହଉଛି ଡ୍ୟାସବୋର୍ଡ। ମାର୍କ କରିଦେଉଛି ଭଲସେ, ଇଏ ହଉଛି ଡ୍ୟାସବୋର୍ଡ। ଏଇଠି ଯୋଉ ଆମର କଣ୍ଟେଣ୍ଟ, ଆଉ ଏଠି ଯୋଉ ଅଛି ଆନାଲିସିସ୍, ଆଉ ଏଠି ଯୋଉ ଅଛି ଆମର କମ୍ୟୁନିକେସନ, ଯୋଉ ଆମର ଯିଏ ଯୋଉ କମେଣ୍ଟ କରୁଛନ୍ତି ସେମାନଙ୍କ କମେଣ୍ଟ ଦେଖିବା। ଏଠି ଯୋଉ ଆମର ଅଛି ଡଲାର, ଆମର ଅର୍ନିଂ, ଯିଏ ଆମର ଯାହାର ଯାହାର ଅର୍ନିଂ କାଟେଗୋରୀ ମାନେ ଅଲରେଡି ହେଇଗଲାଣି, ମାନେ ଅର୍ନିଂ କରିବାର କ୍ରାଇଟେରିଆ କମ୍ପ୍ଲିଟ ହେଇକିରି ପଇସା ଇନକମ୍ କରୁଛନ୍ତି, ତ ସେମାନଙ୍କର ଏଠି ଦେଖେଇବ। ଏଠି ଆମର ଦେଖେଇବ କି କୋଉ ଭିଡ଼ିଓରେ କେତେ ଅର୍ନିଂ ହେଇଛି, ବୁଝିପାରିଲେ? ତ ବର୍ତ୍ତମାନ ଆମେ ଡ୍ୟାସବୋର୍ଡକୁ ଯିବା। ଏଇଟା ହଉଛି ଡ୍ୟାସବୋର୍ଡ, ମୁଁ କ୍ଲିକ୍ କରି ଦେଖେଇ ଦଉଛି। ଏଠି ଆମର ଏଇଟା ଗୋଟେ ଆମର ନୂଆ ଚ୍ୟାନେଲ, ତ ନୂଆ ଚ୍ୟାନେଲ ମୁଁ ଦେଖେଇ ଦଉଛି। ତ ଏଠି ମୋର ଭ୍ୟୁସ୍ ଅଛି, ବୁଝିପାରିଲେ? ଆଉ ଏଠି ୱାଚ୍ ଟାଇମ୍ ଅଛି। ଯାହା ଯୋଉ ଭିଡ଼ିଓରେ ଯେତିକି ଭ୍ୟୁ ଆସିଛି, ଟୋଟାଲ ଭ୍ୟୁ ମିଶାମିଶି କରିକି ଦେଖେଇବ ଟୋଟାଲ ଆମର ୟୁଟ୍ୟୁବ ଚ୍ୟାନେଲରେ କେତିକି ଭ୍ୟୁ ଅଛି, ବୁଝିପାରିଲେ? ଏଠି ୱାଚ୍ ଟାଇମ୍ କେତେ ହେଲା ପୁରା ଦେଖିଲା ପରେ 4000 watch time, 5000 watch time, 6000 watch time, ଯାହାର ଯେତିକି ୱାଚ୍ ଟାଇମ୍ ହେଇଛି କମ୍ପ୍ଲିଟ୍ ଟୋଟାଲି, ପୁରା ଟୋଟାଲି ହୋଲ୍ ଟୋଟାଲି ଏଠି ସବୁ ଦେଖେଇବ ୱାଚ୍ ଟାଇମ୍, ଏଠି ଭ୍ୟୁ। ଆଉ ଯେତେବେଳେ ଅର୍ନିଂ ଷ୍ଟାର୍ଟ ହେଇଯିବ, ପଇସା ଯେତେବେଳେ ଆସିବା ଷ୍ଟାର୍ଟ ହେଇଯିବ, ଏ ତଳେ ଅର୍ନିଂ ବୋଲି ଦେଖେଇବ, ବୁଝିପାରିଲେ? କେତେ ପଇସା ଏଷ୍ଟିମେଟ୍ ହେଲା, ଏଷ୍ଟିମେଟ୍ ବୋଲି ଦେଖେଇବ, ବୁଝିପାରିଲେ? ଏଠି ଏଷ୍ଟିମେଟ୍ ଦେଖେଇବ, ଏଠି ୱାଚ୍ ଟାଇମ୍, ଏଠି ଭ୍ୟୁ। ଆଉ ଏଠି ଆମର ଦେଖେଇବ, ଏଠି ଗୋଟେ ଘର ଆସିବ। ଏଇଟା ଆମର ଯେହେତୁ ଏଲିଜିବଲ, ଆମର ପଇସା ଅର୍ନିଂ କରିବାର ଏଲିଜିବିଲିଟି କ୍ଲିୟର ହେଇନି, ଯେହେତୁ ନୂଆ ଚ୍ୟାନେଲ, ସେଥିପାଇଁ ଗୋଟେ ଦେଖେଇନି। ଏମିତି ଚାରିଟା ଏମିତି ଆସିବ, ବୁଝିପାରିଲେ? ତ ଇଏ ଆମର ଡ୍ୟାସବୋର୍ଡ। ଡ୍ୟାସବୋର୍ଡରେ ଆମର ବେସିକ ଜିନିଷ ଗୁଡ଼ା ସବୁ ଦେଖେଇଲା, ଚ୍ୟାନେଲ ବିଷୟରେ ଦେଖେଇଲା। ତ ଇଏ ହେଉଛି ଆମର ଭ୍ୟୁ ଦେଖେଇଲା, ୱାଚ୍ ଟାଇମ୍ ଦେଖେଇଲା, କେତେ ପଇସା ଏଷ୍ଟିମେଟ୍ ହେଇଛି, ବୁଝିପାରିଲେ? ଆଉ ଆମର ଏଇଟା ଆଉ ବେଶୀ କିଛି ନାହିଁ। ଯୋଉ ଯୋଉ କଣ୍ଟେଣ୍ଟ ଗୁଡ଼ା ପକେଇଥିବା, ଏ କଣ୍ଟେଣ୍ଟ ଗୁଡ଼ା ଏଠି ଦେଖେଇବ, ବୁଝିପାରିଲେ? ଯୋଉ ଯୋଉ କଣ୍ଟେଣ୍ଟ ଗୁଡ଼ା ପକେଇଥିବା, ଏଠି ତିନିଟା କଣ୍ଟେଣ୍ଟ ଦେଖେଇବ, ଏଠି ତିନିଟା କଣ୍ଟେଣ୍ଟ ଦେଖେଇବ। ମାନେ ରିସେଣ୍ଟଲି ଯୋଉ ଯୋଉ ଭିଡ଼ିଓ ଗୁଡ଼ା ଅପଲୋଡ କରିଥିବେ, ସର୍ଟ ଭିଡ଼ିଓ ହଉ, ଲଙ୍ଗ ଭିଡ଼ିଓ ହଉ, ଏ ଭିଡ଼ିଓ ଗୁଡ଼ା ଦେଖେଇବ ଏଠି, ବୁଝିପାରିଲେ? ସେଠି ଭିଡ଼ିଓ ଗୁଡ଼ା ଦେଖେଇଲେ ରିସେଣ୍ଟ ଭିଡ଼ିଓ ତିନିଟା ଭିଡ଼ିଓ ଦେଖେଇବ। ତିନିଟା ଭିଡ଼ିଓରେ କେତିକି ଭ୍ୟୁ ଆଇଛି, କେତିକି ଲାଇକ୍ କରିଛନ୍ତି, ସବୁ ଡିଟେଲ ସେଠି ଦେଖେଇବ। ତ ଏଇଟା ଡ୍ୟାସବୋର୍ଡ, ସେଥିପାଇଁ ବୋଲି ଏଇଟା ଡ୍ୟାସବୋର୍ଡ ବୋଲି କହୁଛନ୍ତି। ତ ଡ୍ୟାସବୋର୍ଡରେ ଟୋଟାଲି ଜିନିଷ ଦେଖେଇବ ଏଠି। ଯାହାର ଯାହାର ଅର୍ନିଂ କାଟେଗୋରୀ ହେଇଯାଇଛି, ପଇସା କେତେ ଏଷ୍ଟିମେଟ୍ ହେଇଛି ମନ୍ଥଲି, ବୁଝିପାରିଲେ? ମନ୍ଥଲି କେତେ ଏଷ୍ଟିମେଟ୍ ହେଇଛି ଦେଖେଇବ। ଏଠି ଭ୍ୟୁଜ ଦେଖେଇବ, ଏଠି ଲାଇକ୍ କେତେ ଦେଖେଇଛନ୍ତି ଦେଖେଇବ। ଦିଟା ଆଗରୁ ଦିଟା ଘରେ, ଏ ଯୋଉ ତିନିଟା ଘର ମୁଁ କରୁଛି, ଯେହେତୁ ଏଟା ନୂଆ ଚ୍ୟାନେଲ, ଏଟା କିଛି ବି ଭିଡ଼ିଓ ଅପଲୋଡ ହେଇନି, ସେଥିପାଇଁ ପୁରା ଖାଲି ଦେଖଉଛି। ଯେଉଁମାନେ ଭିଡ଼ିଓ ଅପଲୋଡ କରିବେ, ଏ ଭିଡ଼ିଓ ଅପଲୋଡ ଦେଖେଇବ ଏଠି, ବୁଝିପାରିଲେ? ଏ ତିନିଟା ଯୋଉ ଅଛି, ମୁଁ ଘରା କରୁଛି, ରେଡ୍ କଲର ଚିହ୍ନ କରୁଛି। ଏ ରେଡ୍ କଲର ଚିହ୍ନରେ ଭଲସେ ମୁଁ କରି ଦେଖେଇ ଦଉଛି। ଏ ଯୋଉ ଭିଡ଼ିଓ ଲେଖିଛି, ତିନିଟା ଭି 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 ଲେଖିଛି ଭିଡ଼ିଓ, ତ ଏଠି ଆମ ଯୋଉ ସର୍ଟ ହଉ କିମ୍ବା ଲଙ୍ଗ ହଉ, ରିସେଣ୍ଟଲି ତିନିଟା ଭିଡ଼ିଓ ଏଠି ଶୋ କରିବ। ତିନିଟା ଭିଡ଼ିଓ କେତିକି ଗ୍ରୋ କଲା ଆଉ କେମିତି ଗ୍ରୋ କଲା କଣ ନାହିଁ, ଡିଟେଲ୍ସ ପୁରା ଦେଖେଇବ। ତ ଏଠି ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ମୁଁ ଚେଞ୍ଜ କରିବା ଗୋଟେ ଚ୍ୟାନେଲ ଦେଖେଇ ଦଉଛି। ଚ୍ୟାନେଲ ଗୋଟେ ଅଛି, ଯୋଉଟା କି ଆମର କୁକ୍ ଚ୍ୟାନେଲଟା, ବୁଝିପାରିଲେ? କୁକିଂ ଚ୍ୟାନେଲଟା। ଏଠି ଦେଖିପାରୁଥିବେ, ତିନିଟା ଭିଡ଼ିଓ ଅପଲୋଡ଼ ହେଇଛି। ତ ତିନିଟା ଭିଡ଼ିଓ ଅପଲୋଡ଼ରେ ଏଇ ଗୋଟେ ଭିଡ଼ିଓରେ ଆମର କେତିକି ଭ୍ୟୁ ଯାଇଛି, କେତିକି ଲାଇକ୍ କରିଛନ୍ତି ଆଉ କେତିକି କମେଣ୍ଟ କରିଛନ୍ତି, ପୁରା ଡିଟେଲ୍ସ ଏଠି ଦେଖେଇଛି, ବୁଝିପାରିଲେ? ତ ଏଠି ଆମର ତଳେ ଯିଏ ଯିଏ କମେଣ୍ଟ କରିଛନ୍ତି, କମେଣ୍ଟ ଯାକ ପୁରା ଦେଖେଇଛି। ଯିଏ ଯିଏ କମେଣ୍ଟ କରିଛନ୍ତି, ଏ କମେଣ୍ଟ ଯାକ ପୁରା ଦେଖେଇଛି, ଦେଖିପାରୁଥିବେ। ଏ କମେଣ୍ଟ ଗୁଡ଼ା ଯିଏ ଯିଏ ଶୋ କରୁଛି। ତ ଡ୍ୟାସବୋର୍ଡରେ ଏତିକି ଶୋ ହବ, ବୁଝିପାରିଲେ? ଆଉ ଆମେ କଣ୍ଟେଣ୍ଟକୁ ଯିବା। ଏ କଣ୍ଟେଣ୍ଟକୁ ଯିବା। ତ କଣ୍ଟେଣ୍ଟକୁ ଗଲେ ଏଠି ଯାହା ଯାହା ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଯାହା ଯାହା ପକେଇଛି, କଣ୍ଟେଣ୍ଟ ଗୁଡ଼ା ସବୁ ଦେଖାଉଛି, ବୁଝିପାରିଲେ? ଏ ହେଉଛି ଲଙ୍ଗ ଭିଡ଼ିଓ ଆଉ ଇଏ ହେଉଛି ସର୍ଟ ଭିଡ଼ିଓ, ବୁଝିପାରିଲେ? ଏଠି ସର୍ଟ ଭିଡ଼ିଓ ଲେଖା ହେଇଛି। ଏଟା ହେଉଛି ସର୍ଟ ଭିଡ଼ିଓ, ଏ ହେଉଛି ଲଙ୍ଗ ଭିଡ଼ିଓ, ବୁଝିପାରିଲେ? ତ କଣ୍ଟେଣ୍ଟରେ ଆମର ଏ କଣ୍ଟେଣ୍ଟରେ ଏଇଟା ଆମ ଡ୍ୟାସବୋର୍ଡ ଉପରେ ଜାଣିଲେ। ତେବେ ତଳେ କଣ୍ଟେଣ୍ଟ ଯେ ମୁଁ ଯୋଉ ଜିନିଷଟା କହିଲି ବର୍ତ୍ତମାନ, ସର୍ଟ ଭିଡ଼ିଓ ଆଉ ଲଙ୍ଗ ଭିଡ଼ିଓ ଜିନିଷଟା ଦେଖେଇବ। ଯେତିକି ଭିଡ଼ିଓ ଅପଲୋଡ଼ ହେଇଥିବ ସବୁ ଯାକ ଉପରେ ଯୋଉ ଆମର ଭ୍ୟୁଜ୍ ଅଲ୍ ଅଛି। ଯଦି ୱାଇଟି ଷ୍ଟୁଡ଼ିଓରେ କିଛି ଚେଞ୍ଜେସ୍ କରିବାକୁ ଚାହିଁବେ ବି, ଏ କଣ୍ଟେଣ୍ଟକୁ ଆସିକି ଚେଞ୍ଜ କରିପାରିବେ, ବୁଝିପାରିଲେ? ଭଲରେ ଧ୍ୟାନରେ ଦେଖନ୍ତୁ, ଏ କଣ୍ଟେଣ୍ଟକୁ ଆସି ଚେଞ୍ଜ କରିପାରିବେ। ଯଦି ଲଙ୍ଗ ଭିଡ଼ିଓରେ ଚେଞ୍ଜ କରିବାର କ'ଣ ଅଛି, ତ ଲଙ୍ଗ ଭିଡ଼ିଓରେ ଚେଞ୍ଜ କରିପାରିବେ। ମୁଁ କାଟିକି ଦେଖେଇ ଦଉଛି। ଏଠି ଆମର ଭ୍ୟୁ ଅଲ୍କୁ ଗଲେ ଯେତିକି ଭିଡ଼ିଓ କଣ୍ଟେଣ୍ଟ ପକା ହେଇଛି, ସବୁ ଯାକ ଏଠି ଲେଖା ହେଇଛି, ବୁଝିପାରିଲେ? ଯଦି କୌଣସି ବି କଣ୍ଟେଣ୍ଟ ଚେଞ୍ଜ କରିବାର ଅଛି, ରିସେଣ୍ଟଲି ଯୋଉଟା ଅପଲୋଡ଼ କରିଥିବେ, ନାଇଁ ଓଲ୍ଡ କମ୍ପ୍ଲିଟ୍ ଓଲ୍ଡ କରିଥିବେ, ଆଗକୁ କୋଉ ଗୋଟେ ଭିଡ଼ିଓ ଅପଲୋଡ଼ ଇଏ କରିକି ଏଠି ଆମର ପେନସିଲର ଆଇକନ୍ ଅଛି। ଏ ଯୋଉ ପେନସିଲର ଆଇକନ୍ ଅଛି, ୟାକୁ କ୍ଲିକ୍ କରିକି ୟାକୁ ଏଠି ଚେଞ୍ଜ କରିପାରିବେ, ବୁଝିପାରିଲେ? ଏ ପେନସିଲର ଆଇକନ୍କୁ କ୍ଲିକ୍ କରିକି ଭିଡ଼ିଓରେ ଯାହା କିଛି ଥମ୍ବନେଲ୍, ଟାଇଟଲ ଟ୍ୟାଗ, ଯାହା କିଛି ଚେଞ୍ଜ କରିବାର ଅଛି, ଚେଞ୍ଜ କରିପାରିବେ। ଏଠି ଆମର ଯେତେବେଳେ ବି ଅପଲୋଡ଼ କଲା ବେଳକୁ ଭିଜିବିଲିଟି ଅଛି ଆଉ ରେଷ୍ଟ୍ରିକ୍ସନ ଅଛି ଆଉ କ୍ୱାଲିଟି ଅଛି। ଭିଡ଼ିଓଟା କୋଉ କ୍ୱାଲିଟି, HD ନା HD quality ନା ବହୁତ କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ତ ଭଲ କ୍ୱାଲିଟି ନା ଟିକେ ମିଡ଼ିୟମ କ୍ୱାଲିଟି ନା ଲୋ କ୍ୱାଲିଟି ଅଛି ଦେଖେଇଦେବ। ଭିଡ଼ିଓର କପିରାଇଟ୍ କ୍ଲେମ୍ ଦେବାର କ୍ଲେମ୍ ଅଛି ନା ନିଜର ଓନ୍ କଣ୍ଟେଣ୍ଟ ନା କାହାର ଚୋରି କରି ଆଣିଛନ୍ତି କଣ୍ଟେଣ୍ଟ, ପୁରା ଏଠି ଶୋ କରିଦେବ। ଯୋଉ ରେଷ୍ଟ୍ରିକ୍ସନ ଲେଖା ହେଇଛି, ଏଠି ମୁଁ ଦେଖେଇ ଦଉଛି। ଏଠି ଯୋଉ ରେଷ୍ଟ୍ରିକ୍ସନ ଲେଖା ହେଇଛି, ଏ ଯୋଉ ରେଷ୍ଟ୍ରିକ୍ସନ ଲେଖା ହେଇଛି, ଏଠି ନନ୍ ଅଛି, ମାନେ ଭିଡ଼ିଓ ଓନ୍ କଣ୍ଟେଣ୍ଟ, କାହାଠୁ ଚୋରି କରାହେଇନି। ଯଦି ଚୋରି କରାଇଥାନ୍ତା, ଏଠି ଆମର କପିରାଇଟ୍ କ୍ଲେମ୍ ବୋଲି ଲେଖା ହେଇଥାନ୍ତା, ବୁଝିପାରିଲେ? କପିରାଇଟ୍ କ୍ଲେମ୍ ବୋଲି ଲେଖା ହେଇଥାନ୍ତା ଏଠି। ତ କପିରାଇଟ୍ କ୍ଲେମ୍ ଲେଖା ହେଲେ ପୁଣି କପିରାଇଟ୍ କ୍ଲେମ୍ ହଟେଇବାକୁ ପଡ଼ିଥାଏ। ସେ ଭିଡ଼ିଓରେ ବି ତମକୁ ତଳେ ଲେଖିବ, ଡିସ୍କ୍ରିପ୍ସ କରିବ, ଡେସ୍କ୍ରିପସନ ଲେଖିବ ଯେ ଏ ଭିଡ଼ିଓରେ ଅମୁକ ଅମୁକ ଜିନିଷଟା ଏଠି କପି କରାହେଇଛି କିମ୍ବା କାହାର କଣ୍ଟେଣ୍ଟ ଚୋରି କରି ଅଣାହେଇଛି। ତ ସେ କଣ୍ଟେଣ୍ଟ ସେଠି ଡିଲିଟ୍ କରିବାକୁ ପଡ଼ିବ କ୍ଲିପ୍ଟା, ବୁଝିପାରିଲେ? ତ ୟା ପରେ ଆମେ ଏଇ ଆମେ କଣ୍ଟେଣ୍ଟ ଦେଖିଲେ, ଲଙ୍ଗ ଭିଡ଼ିଓ କେମିତି କ'ଣ ଆସୁଛି କି ଆମେ କେମିତି ସବୁ ସେଟଅପ୍ ଦେଖିଲେ ଆମର ଆପ୍ଲିକେସନ ମାଧ୍ୟମରେ। ଯଦି ପ୍ଲେ ଲିଷ୍ଟ ଏଠି ବନେଇଥିବେ, ତ ଏଠି ପ୍ଲେ ଲିଷ୍ଟ ଦେଖେଇବ ଏଠି। ତ ପ୍ଲେ ଲିଷ୍ଟ ଯାଇକି ଯାହା ଯାହା ଭିଡ଼ିଓ ଅପଲୋଡ଼ ଏଠି ଦେଖିପାରିବେ। ତ ଏତିକି ଟୋଟାଲ ଆମର କଣ୍ଟେଣ୍ଟରେ ଏତିକି ଅଛି, ବୁଝିପାରିଲେ? ଏ ଯୋଉ ତଳେ ଆନାଲିସିସ୍ ଅଛି, ଯୋଉ ତଳେ ଆନାଲିସିସ୍ ଅଛି, ତ ଆନାଲିସିସ୍ରେ କ'ଣ କ'ଣ ହବ? ତ ଆନାଲିସିସ୍ରେ ଆମେ କ୍ଲିକ୍ କରିକି ଦେଖେଇ ଦଉଛି। ଏଠି ଆନାଲିସିସ୍ରେ ଭ୍ୟୁଜ୍ କାଉଣ୍ଟ କରିପାରିବା, ବୁଝିପାରିଲେ? ଭ୍ୟୁଜ୍ କାଉଣ୍ଟ କଲା ପରେ ଏଠି ଆମର ୱାଚ୍ ଟାଇମ୍ ବି ଦେଖେଇ ପାରିବ। ହଁ, ୱାଚ୍ ଟାଇମ୍ ଆୱାରଟା କେତିକି ୱାଚ୍ ଟାଇମ୍ ଗଲାଣି, ଟୋଟାଲ ଭିଡ଼ିଓରେ କେତିକି ୱାଚ୍ ଟାଇମ୍ ଗଲାଣି ଏଠି ଦେଖିପାରିବ। ଏଠି ସବସ୍କ୍ରାଇବ୍ କେତେ ଜଣ କଲେଣି, ସେଟା ବି ଦେଖିପାରିବେ। ଏଠି ଯୋଉ ଅଛି ଆମର ସବସ୍କ୍ରାଇବ୍, ଏଠି ସବସ୍କ୍ରାଇବ୍ କେତେ ଜଣ କଲେଣି, ଏଇଟା ବି ଦେଖିପାରିବେ, ବୁଝିପାରିଲେ? ଆଉ ତଳେ ଆମର ଟପ୍ କଣ୍ଟେଣ୍ଟ, ଯୋଉଟା କି ବେଶୀ ବେଶୀ ଯୋଉଟା ଭ୍ୟୁ ଯାଇଥିବ, ଏଇଠି କଣ୍ଟେଣ୍ଟ ଆପଣଙ୍କର ଶୋ କରିବ। ତ ଏ କଣ୍ଟେଣ୍ଟ ଯୋଉଟା ବେଶୀ ବେଶୀ ଭ୍ୟୁ ଯାଇଥିବ, ୟୁଟ୍ୟୁବ ସଜେଷ୍ଟ କରିବ ଯେ ଏ ଭିଡ଼ିଓ ଏ କଣ୍ଟେଣ୍ଟ ଉପରେ ଆଉ ଅନ୍ୟ କିଛି ମଡିଫାଇ କରିକି ଭିଡ଼ିଓ ବନେଇ ପାରିବ, ବୁଝିପାରିଲେ? ଯୋଉଟା କି ଅଧିକ ଭ୍ୟୁ ଯାଉଥିବ, ନୂଆ ଚ୍ୟାନେଲ ଯଦି ହେଇଥିବ, ବୁଝିପାରିଲେ?
ତ ଇଏ ଆମର ଆନାଲିସିସ୍ କରିବାର ଜିନିଷ। ଆନାଲିସିସ୍ ଉପରେ ମୁଁ ଅଲଗା ଗୋଟେ ଭିଡ଼ିଓ ଆଣିବି, ଏମିତି ଗଲେ ଭିଡ଼ିଓ ବୁଝା ପଡ଼ିବନି। ଆନାଲିସିସ୍ରେ ଏତିକି ଜିନିଷ ହେଇପାରିବ। ଏଠି ଆମର ଉପରେ ଆନାଲିସିସ୍ ଗଲେ ଏଇଟା ଓଭରଭ୍ୟୁ ଅଛି ଟୋଟାଲି, ବୁଝିପାରିଲେ? ତ ଯାହା ଯାହା କଣ୍ଟେଣ୍ଟ ପକାଇଥିବେ, ଓଭରାଲି ଓଭରଭ୍ୟୁ କରିପାରିବେ ସବୁ ଯାକ। ପ୍ଲସ୍ ମୁଁ ଡିଟେଲ୍ସ କହିଦେଉଛି। ଏଠି କଣ୍ଟେଣ୍ଟ ଲେଖା ହେଇଛି। ତ କଣ୍ଟେଣ୍ଟ, ଏଠି କଣ୍ଟେଣ୍ଟ ଯୋଉ ଯୋଉ କଣ୍ଟେଣ୍ଟ ଗୁଡ଼ା ପକେଇଛନ୍ତି, କଣ୍ଟେଣ୍ଟ ଗୁଡ଼ା ଦେଖିପାରିବେ। ଆଉ ଅଡ଼ିଏନ୍ସ ମାନଙ୍କର କ'ଣ, କୋଉ ଟାଇମରେ ଅଡ଼ିଏନ୍ସ ଦେଖୁଛନ୍ତି, କୋଉ କୋଉ ଅଡ଼ିଏନ୍ସ ଦେଖୁଛନ୍ତି, କ'ଣ କ'ଣ ସର୍ଚ୍ଚ କରୁଛନ୍ତି, ଅଡ଼ିଏନ୍ସ ମାନଙ୍କର ଅଡ଼ିଏନ୍ସ କେତିକି ଏଙ୍ଗେଜ ହେଇ ରହୁଛନ୍ତି ଆପଣଙ୍କ ଭିଡ଼ିଓରେ, ଭିଡ଼ିଓ ଦେଖୁଛନ୍ତି ନା ନାହିଁ, ନା ଅଧା ଦେଖି ପଳଉଛନ୍ତି ନା ଟିକେ ଦେଖି ପଳଉଛନ୍ତି, ଏ ଅଡ଼ିଏନ୍ସ ସେକ୍ଟରରେ ସବୁ ଜିନିଷ ଦେଖେଇବ। ଆଉ କଣ୍ଟେଣ୍ଟ ସେକ୍ଟରରେ ଯାହା ଯାହା କଣ୍ଟେଣ୍ଟ ପକେଇଥିବ, ପୁରା ଦେଖେଇବ କଣ୍ଟେଣ୍ଟ ବିଷୟରେ। ଆଉ ଓଭରଭ୍ୟୁ ବିଷୟରେ କିଏ ସବସ୍କ୍ରାଇବ କଲା, କିଏ କେତିକି ୱାଚ୍ ଟାଇମ୍ ହେଲା, କେତିକି ଭ୍ୟୁ ହେଲା, ଏ ଆମର ଯୋଉ ଓଭରଭ୍ୟୁ ଅଛି, ଏ ଓଭରଭ୍ୟୁରେ ପୁରା ଦେଖେଇବ, ବୁଝିପାରିଲେ? ତ ଇଏ ହେଉଛି ଟୋଟାଲି ଆମର ଆନାଲିସିସ୍ କରିବା ସେକ୍ଟରରେ। ଆଉ ଆମର ଏଇଠି ଯୋଉ ଆମର ଟ୍ରେଣ୍ଡିଂ ଅଛି, ଏ ଯୋଉ ଟ୍ରେଣ୍ଡିଂ ଅଛି, ଏଠି ମେନ୍ ମେନ୍ ଜିନିଷ ଆସୁଛି। ତ ଆମର ମୁଁ ଯେତେବେଳେ ଆଉ ଗୋଟେ ଆମର ଆନାଲିସିସ୍ ଉପରେ ଆଉ ଟ୍ରେଣ୍ଡିଂ ଟପିକ୍ ଉପରେ, ୱାଇଟି ଷ୍ଟୁଡ଼ିଓ ଟ୍ରେଣ୍ଡିଂ ଟପିକ୍, ଆମେ ଟପିକ୍ କେମିତି ଚୁଜ୍ କରିବା, ମାନେ ଟ୍ରେଣ୍ଡିଂ ଟପିକ୍ କେମିତି ପାଇବା, ସେ ଜିନିଷ ଉପରେ ଆମେ ଯଦି ମୁଁ ଗୋଟେ ଭିଡ଼ିଓ ବନେଇବି, ସେ ତ ଭଲ ହବ, ତା ପାଇଁ ଭଲସେ ବୁଝିପାରିବେ। ମୁଁ ଓଭରଅଲ୍ ଏବେ କହିଦେଉଛି। ଏଠି ଯୋଉ ଆମର ଟ୍ରେଣ୍ଡ ଲେଖା ହେଇଛି, ତ ଏ ଟ୍ରେଣ୍ଡିଂ ଟପିକ୍, ଏଠି ଆମର ଯଦି ଟପିକ୍ କିଛି ଖୋଜୁଛନ୍ତି, ତାହେଲେ ଆମେ ଏଠି କ୍ଲିକ୍ କରିକି ଏଠି ଟ୍ରେଣ୍ଡିଂ ଟପିକ୍ ପାଇପାରିବେ, ବୁଝିପାରିଲେ? ଟ୍ରେଣ୍ଡିଂ ଟପିକ୍ ଯାହାର ଯୋଉ କ୍ୟାଟେଗୋରୀ ଥିବ, ଟ୍ରେଣ୍ଡିଂ ଟପିକ୍ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଦେଖିପାରିବେ କ'ଣ କ'ଣ କଣ୍ଟେଣ୍ଟ ଅଛି ଟ୍ରେଣ୍ଡରେ, ବର୍ତ୍ତମାନ ରିସେଣ୍ଟଲି କ'ଣ ଚାଲିଛି ଟପିକ୍, ଯୋଉଟାକି ଆମର ଦେଖିଲେ ଭ୍ୟୁ ବଢିବ, ବୁଝିପାରିଲେ? ଏଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଅଛି। ତ ଏତିକି ଆମର ଆନାଲିସିସ୍ କରିବା ରହିଲା, ଟ୍ରେଣ୍ଡିଂ, ଓଭରଭ୍ୟୁ, କଣ୍ଟେଣ୍ଟ, ଅଡିଏନ୍ସ, ବୁଝିପାରିଲେ? ଓଭରଭ୍ୟୁରେ ଆପଣ ସବସ୍କ୍ରାଇବ କିଏ କଲା, କିଏ ଭ୍ୟୁ ନେଲା, କିଏ କେତେ ୱାଚ୍ ଟାଇମ୍ ହେଲା, ସବୁ ଡିଟେଲ୍ସ ଜାଣିପାରିବେ। ଏଠି ଲେଖା ହେଇଛି ଟୋଟାଲ ସବୁ। କଣ୍ଟେଣ୍ଟକୁ ଆସିବା। କଣ୍ଟେଣ୍ଟକୁ ଆସିବା ବେଲେ କଣ୍ଟେଣ୍ଟରେ ଗୋଟେ ଗୋଟେ କଣ୍ଟେଣ୍ଟ କେତିକି ଭ୍ୟୁ ହେଲା, ଇମ୍ପ୍ରେସନ କେତିକି, ୟୁଟ୍ୟୁବ କେତିକି ଇମ୍ପ୍ରେସ ଦଉଛି, ମାନେ ଯୋଉ ସଜେସନ କରୁଛି ବୋଲି କହୁଛନ୍ତି। ଏଇଠି ଆମର କଣ୍ଟେଣ୍ଟରେ ସବୁ ଜିନିଷ ଆସିବ, ବୁଝିପାରିଲେ? ଏଠି ଟୋଟାଲ ଆସିବ। ଏଠି ଆମର ୟୁଟ୍ୟୁବ ଲୋକମାନଙ୍କୁ କେତିକି ସଜେସନ କରୁଛି। ୟୁଟ୍ୟୁବ ବର୍ତ୍ତମାନ ଅଲରେଡି 3700 ଲୋକକୁ ଆସିଲା, 3700 ଲୋକକୁ ବର୍ତ୍ତମାନ ପଠେଇ ସାରିଲାଣି, ବୁଝିପାରିଲେ? 28 ଦିନ, 28 ଡେରେ ସେ ଦେଖାଉଛି ରିଜଲ୍ଟଟା। ଏତିକି ଲୋକ ଅଲରେଡି ପଠେଇ ସାରିଲାଣି। ଏଠି ଆମର କଣ୍ଟେଣ୍ଟରେ ସବୁ ଜିନିଷ ଦେଖିପାରିବେ, ସର୍ଟର ହଉ କିମ୍ବା ଲଙ୍ଗର ହଉ କିମ୍ବା ପୋଷ୍ଟ କରିଥିବେ ଯୋଉ ଯୋଉ ମାନେ ଭିଡ଼ିଓ ହଉ, ଫଟୋ ହଉ, ଏଠି ଇମ୍ପ୍ରେସନ ଦେଖାଉଛି। ଏଠି ଆମର କେତେ ପରସେଣ୍ଟ ଲୋକ କ୍ଲିକ୍ କରିଛନ୍ତି, ଏଠି ଆମର କେତେ ଦେଖାଉଛି। ତ ଆମର 1.6% ଲୋକ କ୍ଲିକ୍ କରିଛନ୍ତି। ଆଉ ଏଠି ଆମର ଏଭରେଜ ଭ୍ୟୁ ଡ୍ୟୁରେସନ, AVD ଯୋଉଟା କହୁଛନ୍ତି, କେତିକି ଭ୍ୟୁ, 1:4, ଏତିକି ଲୋକ ଦେଖୁଛନ୍ତି, ଗୋଟେ ମିନିଟ୍ ଆଉ 4 ସେକେଣ୍ଡ ଭିଡ଼ିଓ ଦେଖୁଛନ୍ତି, ବୁଝିପାରିଲେ? ଟୋଟାଲ ଓଭରଭ୍ୟୁ ଆମର ଆନାଲିସିସ୍ ସେକ୍ଟରରେ ଆମେ ଦେଖିପାରିବା। ଏ ଯୋଉ ଆମର ଆନାଲିସିସ୍ ସେକ୍ଟର ଅଛି ଏଠି, ଏ ସେକ୍ଟରରେ ଆମେ ଦେଖିପାରିବେ, ଆନାଲିସିସ୍ କରିପାରିବେ ନିଜ ନିଜର କଣ୍ଟେଣ୍ଟକୁ ନେଇକି, ବୁଝିପାରିଲେ? ତ ଇଏ ଆମର ଆନାଲିସିସ୍ ସେକ୍ଟର ହେଇଗଲା। ଆମର କମ୍ୟୁନିକେସନ ସେକ୍ଟରରେ ଯୋଉମାନେ ବି ମାନେ ମେସେଜ କରୁଥିବେ, ଯୋଉମାନେ ବି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିବେ, ତ କମେଣ୍ଟ ସେକ୍ସନରେ ଯୋଉମାନେ ବି କମେଣ୍ଟ କରିଥିବେ, ଏଠି ଦେଖିପାରିବେ ଆସିକି ୱାଇଟି ଷ୍ଟୁଡ଼ିଓରେ ଦେଖିକି। ଏଠି ଯେତେ ଜଣ ବି କମେଣ୍ଟ କରିଥିବେ, ସମସ୍ତଙ୍କୁ ଏଠି ମେସେଜ କରିପାରିବେ, ନାଇଁ ଭିଡ଼ିଓ ତଳେ ବି ମେସେଜ କରିପାରିବେ। ତ ୟୁଟ୍ୟୁବରେ ଯୋଉମାନେ ୟୁଟ୍ୟୁବ ବନାଉଛନ୍ତି, ୱାଇଟି ଷ୍ଟୁଡ଼ିଓରେ ଆସିକି ଦେଖିବା ସବୁଠୁ ବେଟର ହବ, ବୁଝିପାରିଲେ? ତ ଆମର ଏଠି ଯୋଉମାନେ ବି ଏବେ ମାନେ କମେଣ୍ଟ କରୁଛନ୍ତି, ଏଠି ଆସିକି ଦେଖିକି ଏଠି ଆମର ମେସେଜ କରିବା ବେଲେ ସେମାନଙ୍କୁ ରେସ୍ପନ୍ସ ଭଲ ଯିବ। ଆଉ ଡିଟେଲ୍ସ ପୁରା ଦେଖେଇବା, କେତେ ଜଣ କଣ ମେସେଜ କରୁଛନ୍ତି କଣ ନାହିଁ, ସେଠି ଦେଖିଲେ, ଭିଡ଼ିଓ ତଳେ ବି ଦେଖିଲେ ହବ, ୱାଇଟି ଷ୍ଟୁଡ଼ିଓ ଅଛି ଏଠି ବି କମ୍ୟୁନିକେସନ ସେକ୍ଟରରେ ଦେଖିଲେ ବି ହବ। ଆଉ ଯୋଉମାନେ ଇନକମ୍ ମାନେ ଏଲିଜିବିଲିଟି ହେଇଯାଇଛନ୍ତି ପାର୍ଟନର ପ୍ରୋଗ୍ରାମ, ଆମର ଯୋଉ ଆମର 4000 ୱାଚ୍ ଟାଇମ୍, 1000 ସବସ୍କ୍ରାଇବ, 500 ସବସ୍କ୍ରାଇବ, 3000 ୱାଚ୍ ଟାଇମ୍ ଯୋଉମାନେ କମ୍ପ୍ଲିଟ୍ ହେଇଯାଇଛି, ତ ସେମାନେ ଅର୍ନିଂ ଯୋଉ କରୁଛନ୍ତି, ଯୋଉମାନେ ଆପ୍ଲାଏ କରୁଛନ୍ତି, ତ ଆମର ଏ ଯୋଉ ଆମର ମେମ୍ବରସିପ ହଉ, ଆମର 5500 ସବସ୍କ୍ରାଇବ, 3000 ୱାଚ୍ ଟାଇମ୍ ହେଲେ ଆମର ଏଇଟା ଯୋଉ ମେମ୍ବରସିପ, ସୁପର thank, shopping ଯୋଉ ଆମର ଯୋଉ ଲଗାଉଛନ୍ତି ପ୍ରଡକ୍ଟ ଗୁଡା, ଯାହା ଯୋଉ କ୍ୟାଟେଗୋରୀ ଅନୁସାରେ ପ୍ରଡକ୍ଟ ଲଗାଉଛନ୍ତି, ଡେସ୍କ୍ରିପସନ ଦେଖିପାରୁଥିବେ। ତ ସେମାନେ ଅର୍ନିଂ କରିବା ପାଇଁ ଏଲିଜିବିଲିଟି ହେଇପାରିବେ, ଦେଖିପାରୁଥିବେ। ତ ଇଏ ସବୁ କ୍ରାଇଟେରିଆ ରହିଲା। କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଉଛି, ତ ଆପଣମାନେ ଇନକମ୍ ପାଇଁ ଏଲିଜିବଲ ହେଇପାରିବେ।
ଆରାମସେ 2 ପଇସା ଇନକମ୍ ହେଇପାରିବ। ତ ଇଏ ଆମର YT Studio app ମାଧ୍ୟମରେ ଏତିକି ଜିନିଷ ଆମେ କରିପାରିବା, ବୁଝିପାରିଲେ? ତ ଦେଖି ଜାଣିପାରୁଥିବେ ଗୋଟେ ୟୁଟ୍ୟୁବର ପାଇଁ ଗୋଟେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ କେତିକି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ଇଏ ରହିଲା ଆମର ଆପ୍ଲିକେସନର, ବୁଝିପାରିଲେ? ତ ଇଏ ରହିଲା ଆମର ଆପ୍ଲିକେସନର। ତ ଆପ୍ଲିକେସନ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆମେ କେମିତି ଆମେ ଆନାଲିସିସ୍ କରିପାରିବା, ଆମର କଣ୍ଟେଣ୍ଟ ହଉ, ଆମର ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ, ଯାହା କିଛି ଆମ ୟୁଟ୍ୟୁବ ଚ୍ୟାନେଲ ରିଲେଟେଡ୍ ପୁରା ଆମେ ଡ୍ୟାସବୋର୍ଡ ପୁରା ରେଜଲ୍ଟ ପାଇପାରିବା। ଗୋଟେ ଆପ୍ଲିକେସନ ମାଧ୍ୟମରେ କେମିତି କାମ କରିପାରିବା, କେମିତି ରିଭ୍ୟୁ କରିପାରିବା, କଣ୍ଟେଣ୍ଟ ଭଲ ଅଛି, ଖରାପ ଅଛି, ସବୁ ଜିନିଷ ଅଲ୍ ଟୋଟାଲ ଗୋଟେ ଆପ୍ଲିକେସନ ମାଧ୍ୟମରେ ହିଁ ହବ। ଗୋଟେ ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି, ଆପ୍ଲିକେସନ ନିହାତି ଡାଉନଲୋଡ କରିବା ରହିବା ଦରକାର, ବୁଝିପାରିଲେ? ତ ଇଏ ଆମର ମୋବାଇଲ ଆପ୍ଲିକେସନ। ତ ଏଠି ଆମେ କ୍ରୋମ୍ ବ୍ରାଉଜର ଯାଇଛେ। ମୋବାଇଲର କ୍ରୋମ୍ ବ୍ରାଉଜର ଯାଇକି ଯୋଉ ୱେବସାଇଟ୍ କହିଛେ www.ytstudio.com, ବୁଝିପାରିଲେ? ତ ସେ ୱେବସାଇଟକୁ ଯାଇଛେ ଆମେ। ତ ସ୍କ୍ରିନରେ ଲାଗିଛି, ଦେଖିପାରୁଥିବେ। ତ ଏଠି ଯାଇକି ଏ ୱେବସାଇଟ୍କି ଆମେ କ୍ରୋମ୍ରେ ଦେଇକି ଆମେ ସର୍ଚ୍ଚ କରିବା। ତ ସର୍ଚ୍ଚ କଲା ପରେ ଏଠି ଦେଖିପାରୁଥିବେ ଲଗଇନ୍ ଅପସନ୍ ଅଛି। ମୁଁ ସାଇଡ଼ରେ ସ୍କ୍ରିନ୍ ଲଗେଇ ଦେଖିପାରୁଥିବେ, ଲଗଇନ୍ ଅପସନ୍ ଅଛି। ତ ଲଗଇନ୍କୁ କ୍ଲିକ୍ କରିବା। ତ ଲଗଇନ୍କୁ କ୍ଲିକ୍ କଲା ପରେ ଯେଉଁ ଆମର ଆପ୍ଲିକେସନ୍ ଡାଉନଲୋଡ୍ କରିଥିବା, ତାକୁ ସେ ଆପ୍ଲିକେସନକୁ ଆମ ମାନେ କ୍ରୋମ୍ ବ୍ରାଉଜରରେ ସେ ସର୍ଚ୍ଚ କରିକି ଡ୍ୟାସବୋର୍ଡ ମାଧ୍ୟମରେ ଆଣିଦେବ। କମ୍ପ୍ୟୁଟର ଇଏ କରୁଛନ୍ତି, ଯେମିତି ଆମେ କାମ କରୁଛେ ସେ ମାଧ୍ୟମରେ। ତ ଯୋଉ ଆସିଲା ପେଜରେ ଆମେ ଲଗଇନ୍ କଲା ପରେ ଏ ଟାଇପ୍ର। ୟାକୁ ଯେଉଁମାନଙ୍କର ହ୍ୱାଇଟ୍ ଉପରେ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିବା। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଏଠି ଯୋଉ ଡ୍ୟାସବୋର୍ଡ ଲେଖା ହେଇଛି, ଡ୍ୟାସବୋର୍ଡକୁ କ୍ଲିକ୍ କରିବେ। ଡ୍ୟାସବୋର୍ଡକୁ କ୍ଲିକ୍ କଲେ ତାର ତାତ୍ପର୍ଯ୍ୟ କ'ଣ? ଡ୍ୟାସବୋର୍ଡକୁ କ୍ଲିକ୍ କଲେ ଆମ କାମ ଯୋଉ ଆମର କମ୍ପ୍ୟୁଟର ଭର୍ଜନ ଟାଇପ୍ର ମୋବାଇଲ ଯୋଉ ପଳେଇ ଆସୁଛି, ତ ସେଠି ଆମର କାମ କରିବାକୁ ଇଜି ହବ। ଡ୍ୟାସବୋର୍ଡକୁ କ୍ଲିକ୍ ଯଦି ନ କରିବେ, କେତେବେଳେ କାମ କରୁଥିବା କରୁଥିବା ବ୍ୟାକ୍ ପଳେଇବ, କେତେବେଳେ କାମ କରୁଥିବା ଏମିତି କିଛି ଡିଷ୍ଟର୍ବାନ୍ସ ଆସିବ। ତ ଡ୍ୟାସବୋର୍ଡକୁ କ୍ଲିକ୍ କଲେ ମୋବାଇଲରେ ବର୍ତ୍ତମାନ ଆମେ ଲ୍ୟାପଟପ୍ ଭର୍ଜନ କି ଡେସ୍କଟପ୍ ଭର୍ଜନ ହେଇଗଲା, ବୁଝିପାରିଲେ? ତ ଡେସ୍କଟପ୍ ଭର୍ଜନ ହେଲେ ଆରାମସେ କାମ ହବ, ଆଉ ବନ୍ଦ ହବନି କି ଆମର ଆଉ କିଛି ଡିଷ୍ଟର୍ବାନ୍ସ ହବନି। ଯେମିତି ଆସିଲା, ଯୋଉଟା ମୁଁ ଆପ୍ଲିକେସନ ମାଧ୍ୟମରେ ବତେଇଥିଲି, ଏଠି ସବୁ ସେମିତି ଜାଗା ଅଛି, କିଛି ଅଲଗା ନାହିଁ। ତ ଆମର ସେମିତି ଡ୍ୟାସବୋର୍ଡ, ଏଇଟା ସାଇଡରେ ଡ୍ୟାସବୋର୍ଡ ଅଛି, ସାଇଡରେ ଡ୍ୟାସବୋର୍ଡ ଅଛି, କଣ୍ଟେଣ୍ଟ ଅଛି, ଆନାଲିସିସ୍ ଅଛି, କମ୍ୟୁନିକେସନ ଅଛି, ଆଉ ତଳେ ଆହୁରି ବହୁତ ଜିନିଷ ଅଛି। ଆମର କ୍ୟାପସନ ଅଛି। ଆଉ ଆମର ତଳେ ଆମର ଏଇଟା ଆମର ଯୋଉ ଟିକ୍ ଚିହ୍ନଟା ଅଛି ଏଠି, ଏଇଟା ଅଛି କଷ୍ଟମାଇଜ, ଚ୍ୟାନେଲ କଷ୍ଟମାଇଜର ଅଛି। ଆଉ ଏକ୍ସଟ୍ରା ଜିନିଷ କିଛି ପାଉଛୁ ଆମେ ଏଠି, ଆମର ଯୋଉ ସାଇଡରେ ଆଇକନ୍ ଗୁଡ଼ା ଲାଗିଛି। ତ ଏଇଟା ତ ମୁଁ ଅଲରେଡି ବୁଝେଇ ଦେଇଛି, ଡ୍ୟାସବୋର୍ଡ, କଣ୍ଟେଣ୍ଟ, ଆନାଲିସିସ୍, କମ୍ୟୁନିକେସନ, ବୁଝିପାରିଲେ? ଏଇଟା ଡଲାର ଚିହ୍ନଟା ଅଛି ଏଠି ଆମର ଯୋଉ ପଇସା ଇନକମ୍ କରି, ପଇସା ଯୋଉମାନଙ୍କର ଏଲିଜିବଲ ହେଇଯାଇଛି, ଡଲାର ଚିହ୍ନଟାରେ ସବୁ ଜିନିଷ ହବ, ବୁଝିପାରିଲେ? ଯୋଉ ପଇସା ଇନକମ୍ କେତେ ଆସିଲା, କଣ ନାହିଁ, ସବୁ ଜିନିଷ ହବ। ଏ ସବୁ ଜିନିଷ କହିଦେଇଛି। ଯୋଉ ଜିନିଷ ମୁଁ କହିନି, ସେ ଜିନିଷଟା ମୁଁ କହିଦଉଛି ଆପଣମାନଙ୍କୁ। ଏଠି ଆମର ଯୋଉ କଷ୍ଟମାଇଜ ଅଛି, ଚ୍ୟାନେଲ କଷ୍ଟମାଇଜରେ, ଚ୍ୟାନେଲ କଷ୍ଟମାଇଜକୁ ଯାଇକି ଏଠି ଚ୍ୟାନେଲର କିଛି ମୋଡିଫାଇ କରିବା ଅଛି, ଡେସ୍କ୍ରିପସନ, ଟାଇଟଲ, ସବୁ ଜିନିଷ ଏଠି ଯାଇକି ଚେଞ୍ଜ କରିପାରିବେ। ଡେସ୍କଟପ୍ ମୋଡ ଏବେ ଯେମିତି ଲଗଇନ୍ କରି ମୁଁ କଲି, ବୁଝିପାରିଲେ? ମୁଁ ଯାଇକି ଦେଖେଇ ଦଉଛି। କଷ୍ଟମାଇଜ ମୁଁ କ୍ଲିକ୍ କଲି। କଷ୍ଟମାଇଜକୁ କ୍ଲିକ୍ କଲା ପରେ ଏମିତି କିଛି ଆସିବ, ଏମିତି କିଛି ଆସିବ ଆମର। ଏଠି ଆମର ଦେଖିପାରୁଥିବେ ବ୍ୟାନର ଲଗେଇବା, ଯୋଉ ବ୍ୟାନର ଲଗେଇବା ଏଠି। ଆଉ ଏଠି ଆମର ପିକ୍ଚର ଲଗେଇବା, ପିକ୍ଚର ସାଇଜର ଦେଇଦେଇଛି, କେତେ ସାଇଜ ଆଉ କୋଉ ଫର୍ମାଟରେ ଲଗେଇବାକୁ ପଡିବ, ସବୁ ଜିନିଷ ସେ ଦେଇଦେଇଛି, ବୁଝିପାରିଲେ? ଏଠି ଆମର ଚ୍ୟାନେଲ ନାଁ ଯଦି ଚେଞ୍ଜ କରିବାକୁ ଥିବ, ଏଠି ବି ଆସି ଚେଞ୍ଜ କରିପାରିବେ ଚ୍ୟାନେଲ ନାଁ। ଚ୍ୟାନେଲ ନାଁ ଚେଞ୍ଜ କରିପାରିବେ ଅଟୋମେଟିକ। ଚ୍ୟାନେଲ ନାଁ ଚେଞ୍ଜ କଲା ପରେ ହ୍ୟାଣ୍ଡେଲ ବି ପଳେଇ ଆସିବ। ଡେସ୍କ୍ରିପସନ କିଛି ଯଦି ଚେଞ୍ଜ କରିବା ଅଛି, ଚେଞ୍ଜ କରିବେ। ଯେମିତି କହିଥିଲି, ନୋଟପ୍ୟାଡ ମାଧ୍ୟମରେ ଡାଉନଲୋଡ କରିନଥିବେ ଯଦି, ପ୍ଲେ ଷ୍ଟୋରରେ ଆଭେଲେବଲ ଅଛି, କରିଦେବେ। ନୋଟପ୍ୟାଡରେ ଲେଖିକି ସେଭ୍ କରି ରଖିଦେବେ, ଏଠି ଆଣି ସେଭ୍ କରିବାକୁ ସୁବିଧା ହେବ। ଏଠି ଲେଖିକି ସେଭ୍ କଲେ ବହୁତ ଟାଇମ୍ ଟେକିଂ ନେବ, କୋଉ କାମ ହବନି। ତ ଏଠି ଆମର ଡେସ୍କ୍ରିପସନ ଲେଖିଲେ, ଆମର ଅଲରେଡି ଯୋଉଟା ସବୁ ସେଟ୍ ହେଇସାରିଲା ପରେ ଅଲରେଡି ଚ୍ୟାନେଲର ଲିଙ୍କ ଏଇଟା ଅଟୋମେଟିକ କ୍ରିଏଟ୍ ହେଇଯିବ, ବୁଝିପାରିଲେ? ତ ଇଏ କ୍ରିଏଟ୍ ହେଇସାରିଲା ପରେ ଏଠି ଆମର ଲିଙ୍କ ଯୋଉ ଲେଖା ହେଇଛି ତଳେ, ଏ ତ ଚ୍ୟାନେଲ URL ଲେଖା ହେଇଛି, ତଳେ ଲିଙ୍କ ଯୋଉ ଲେଖା ହେଇଛି, ଯୋଉମାନଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଯାହା କିଛି ବି ଅଛି, ଏଠି ଆସିକି ଲଗେଇ ପାରିବେ ଲିଙ୍କ, ବୁଝିପାରିଲେ? ଏ କ୍ରୋମ୍ ବ୍ରାଉଜର ଲଗ୍ଇନ୍ କରିକି ଏଠି ଆସିକି ଲଗେଇ ପାରିବେ, ବୁଝିପାରିଲେ? ଏ ଯୋଉ ଗୋଟେ ଲିଙ୍କ ଲଗେଇଲେ, ତଳେ ଆଉ ଏଡ୍ ବି ଲିଙ୍କ ଅଛି, ଏଠି ଏଡ୍ କରିପାରିବେ। ଗୋଟେ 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 ଲିଙ୍କ ଏଡ୍ କରିକି ଏଠି ଲିଙ୍କ ଲଗେଇ ପାରିବେ, ବୁଝିପାରିଲେ? ତ ଏଠି ଆମର ଏତିକି ଲଗେଇ ସାରିଲା ପରେ ଏଠି ଆମର ଆଉ ଗୋଟେ ଜିନିଷ ବି ଅଛି ଏଇଠି। ତ ଏଇଠି ଆମର ଯୋଉ ୱାଟର ମାର୍କ, ୱାଟର ମାର୍କ ମାନେ ଓନ୍ କଣ୍ଟେଣ୍ଟ ଯେଉଁମାନଙ୍କର ହେଇଥିବ, ପ୍ରଫେସନାଲ ଟାଇପର ଚ୍ୟାନେଲ ହେଇଥିବ, ଦେଖିଲେ ଯେମିତି ପ୍ରଫେସନାଲ ଟାଇପର ଜଣା ପଡ଼ିବ। ତ ଏଠି ଆମର ଯୋଉ ଲେଖା ହେଇଛି, ଏଠି ମୁଁ ଜୁମ୍ କରି ଟିକେ ଦେଖେଇ ଦଉଛି। ତ ଏଠି ଆମର ଏଣ୍ଡ ଭିଡିଓ, ଏଠି ଯୋଉ ୱାଟର ମାର୍କ ଏଠି ଲଗା ହେଇଛି ଦେଖିପାରୁଥିବେ। ଏ ୱାଟର ମାର୍କଟା ସବୁ ଭିଡିଓରେ ରହିବ ଆଉ ବଟମରେ ରହିବ, କର୍ଣ୍ଣରରେ, ବୁଝିପାରିଲେ? ଯିଏ ବି ଦେଖିଲେ, ମାନେ ହରାଇଜେଣ୍ଟାଲ କରିକି ଭିଡିଓଟା ଦେଖିଲେ, ଟିଭିରେ ହଉ କିମ୍ବା ଲ୍ୟାପଟପରେ ହଉ କିମ୍ବା ଡେସ୍କଟପରେ ହଉ କି ଯୋଉଥିରେ ଦେଖନ୍ତୁ, ୱାଟର ମାର୍କଟା ଆସିବ, ପ୍ରଫେସନାଲ ଟାଇପର ଲାଗିବ, ବୁଝିପାରିଲେ? ତ ୱାଟର ମାର୍କ ଲଗେଇଲେ ଆଉ ଟିକେ ଭଲ ଲାଗିବ, ମାନେ ପ୍ରଫେସନାଲ ଟାଇପର। ତ ୱାଟର ମାର୍କ କେମିତି କୋଉଠି ଲଗେଇବା? ଏଣ୍ଡ ଭିଡିଓରେ ଲଗେଇବେ ନା କଷ୍ଟମ ମାନେ ଷ୍ଟାର୍ଟିଂ କଲାଠୁ ଲଗେଇବେ ନା ଏଣ୍ଟାୟାର ଭିଡିଓରେ ଲଗେଇବେ? ମୁଁ ଏଠି ଏଣ୍ଟାୟାର ଭିଡିଓ ଲଗେଇଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖିବେ, ପୁରା ଭିଡିଓରେ ପୁରା ୱାଟର ମାର୍କ ଲାଗିବ ଯୋଉ ସେଟା ଲଗେଇଥିବେ, ବୁଝିପାରିଲେ? ଏଠି ରିମୁଭ୍ କରିବାର ଅଛି, ମୁଁ କାଟିକି ଦେଖେଇ ଦଉଛି। ଏଠି ଆମର ଚେଞ୍ଜ କରିବାର ଅଛି। ଯଦି ଲଗେଇଥିବେ, ପୁଣି ଆଉ ଗୋଟେ ଚେଞ୍ଜ କରିବାର ଥିବ, ଚେଞ୍ଜ କରିପାରିବେ, ନା ରିମୁଭ୍ କରିବାର ଥିବ, ରିମୁଭ୍ କରିପାରିବେ, ବୁଝିପାରିଲେ? ତ ଏଇଟା ଆମର ଦେଖିପାରିଲେ, ଆମର ୱାଟର ମାର୍କ ଲଗେଇବା। ଏଠି ଡ୍ୟାସବୋର୍ଡରେ କଷ୍ଟମାଇଜରେ ଏତିକି ଜିନିଷ ଅଛି। ଏତିକି ଜିନିଷ ଆମର ଚେଞ୍ଜ କରିକି କି ମଡିଫାଇ କରିକି ଏଇଠି ଚେଞ୍ଜ କରିବା ନାଇଁ। ଯଦି କିଛି କରିନାହାନ୍ତି, ଏଠି ଆସିକି ସେଟ୍ କରିବାକୁ ପଡ଼ିବ କ୍ରୋମ୍ ବ୍ରାଉଜର ଲଗ୍ଇନ୍ କରିକି। ଏଠି ଆମର ହୋମ୍ ଟ୍ୟାବ୍ ଅଛି ସାଇଡ୍ରେ। ହୋମ୍ ଟ୍ୟାବ୍ରେ ଫିଚର ଭିଡ଼ିଓ, ଯେଉଁମାନେ ସବସ୍କ୍ରାଇବ କରିଛନ୍ତି ସେମାନଙ୍କୁ ଗୋଟେ ଭିଡ଼ିଓ ଦେଖାଯିବ, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସେମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାଯିବ। ଏଠି ଆସିକି ସବୁ ସେଟ୍ କରିବାକୁ ପଡ଼ିବ, ବୁଝିପାରିଲେ? ଏଠି ଆମର ଲେଆଉଟ୍ ଅଛି। ଲେଆଉଟ୍ ଟ୍ୟାବକୁ ଯାଇକି ସବୁ ଜିନିଷ ସେଟ୍ କରିବାକୁ ପଡ଼ିବ। ଏଠି ଯେଉଁମାନେ ପ୍ଲେ ଲିଷ୍ଟ ବନାଇଛନ୍ତି, ପ୍ଲେ ଲିଷ୍ଟ ସବୁ ଦେଖେଇବ, ବୁଝିପାରିଲେ? ଯାହା ଯାହା କିଛି ଭିଡ଼ିଓ ଅଛି ଦେଖିପାରୁଥିବେ, ଏସବୁ ଭିଡ଼ିଓ ଆସିକି ଏଠି ସେଟ୍ କରିବାକୁ ପଡ଼ିବ, ବୁଝିପାରିଲେ? ତ ଆମର ହୋମ୍ ଟ୍ୟାବରେ ଏଇଟା ସେଟ୍ କରୁ। ଯେଉଁମାନେ ଆମେ ଦେଖିପାରୁଥିବେ, ନୂଆ ଚ୍ୟାନେଲ ହେଇଥିବ, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଗଲେ ଯୋଉ ଭିଡ଼ିଓ ଗୁଡ଼ାକ ଦେଖାଉଛି ହୋମ୍ ଟ୍ୟାବରେ, ସେଇଟା ହେଉଛି ହୋମ୍ ଟ୍ୟାବ୍। ଏଠି ହୋମ୍ ଟ୍ୟାବ୍ ସେଟ୍ କରିବାକୁ ପଡ଼ିବ। ତ କଷ୍ଟମାଇଜରେ ଏତିକି ଜିନିଷ ଅଛି, ବୁଝିପାରିଲେ? ତ ଏତିକିରେ ଆମର କ୍ରୋମ୍ ବ୍ରାଉଜର ଯାହା ଯାହା ସାଇଡ୍ରେ ଅଛି ଆଇକନ୍ ଗୁଡ଼ା ମୁଁ ବୁଝେଇଦେଲି ଭଲସେ। ଆଉ ଯୋଉ ଯୋଉ ଜିନିଷ ଗୁଡ଼ାକ ଅଛି, ମୁଁ ଆ ପାଇଁ ଆଉ ଅଲଗା ଗୋଟେ ଭିଡ଼ିଓ ଆଣିବି, ବୁଝିପାରିଲେ? ପୁରା ଯଦି କହିବି ତ ଲେନ୍ଦି ହେଇଯିବ। ଆଉ ଏଇଟା ତ ଆମର ସେଟିଂର ଆଇକନ୍ଟା ଅଛି। ଏ ଯୋଉ ସେଟିଂର ଆଇକନ୍ଟା ଅଛି, ସେଟିଂର ଆଇକନ୍ଟା ଆମର ଆମେ କ୍ଲିକ୍ କଲେ ସବୁ କିଛି ସେ ସେଟିଂର ଅପସନ୍ ଗୁଡ଼ା ଆସିବ। ଚ୍ୟାନେଲ ସେଟିଂ କରିବାରେ ଦେଖେଇ ଦଉଛି। ଏଠି ଆମର ଯୋଉ ଏଇଟା ତ ଆମର ୟୁଏସଏ ଡଲାର ଅଛି। ୟୁଏସଏ ଡଲାରରେ ଆସିବ ପଇସା। ଆମର ୟୁଏସଏ ଡଲାର ଆସିଲେ ଏଠି ଆମର କନଭର୍ଟ ହେଇକି ଇଣ୍ଡିଆନ ରୁପି, ଯାହା ବି କଣ୍ଟ୍ରି ଥିବ, କନଭର୍ଟ ହେଇକି ପଇସା ଆସିବ। ତ ଏଠି ଆମର ଜେନେରାଲ ଛାଡ଼ି ଦିଅନ୍ତୁ, ତଲେ ଚ୍ୟାନେଲ ଅଛି, ଅପଲୋଡ ଡିଫଲ୍ଟର ଅଛି। ଏ ଜିନିଷ ଗୁଡ଼ା ମେନ୍ ମେନ୍ ଜିନିଷ ଗୁଡ଼ାକ, ଯୋଉଟା ମୁଁ ଅଲରେଡି ଭିଡ଼ିଓ ବନେଇ ସାରିଛି। ଚ୍ୟାନେଲ କେମିତି ସେଟ୍ କରିବା, ଅପଲୋଡ ଡିଫଲ୍ଟର କେମିତି ସେଟ୍ କରିବା, ଅଲରେଡି ଭିଡ଼ିଓ ବନେଇ ସାରିଛି, ଯାଇକି ଦେଖିଦେବେ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, I button ବି ଉପରେ ଦେଇଦେବି, ଦେଖିଦେବେ। ତ ଏଠି ଆମର ସବୁ ଜିନିଷ ସେଟ୍ ହବ। ସେଟିଂରେ ଆସିକି କ୍ରୋମ୍ ବ୍ରାଉଜର ସେଟ୍ କଲେ ସବୁ ଜିନିଷ ସେଟ୍ ହବ, ବୁଝିପାରିଲେ? ତ ଏଇ ସବୁ ଜିନିଷ ଆମର କ୍ରୋମ୍ ବ୍ରାଉଜର ଲଗ୍ଇନ୍ କରି କଲେ ଏ ଆଡଭାଣ୍ଟେଜେସ୍ ଗୁଡ଼ା ପାଇପାରିବା, ବୁଝିପାରିଲେ? ଯେଉଁମାନଙ୍କର ଲ୍ୟାପଟପ୍ ନାହିଁ କି ଡେସ୍କଟପ୍ ନାହିଁ, କମ୍ପ୍ୟୁଟର ନାହିଁ, ମୋବାଇଲ ମାଧ୍ୟମରେ ଏମିତି ସେଟ୍ କରିକି କରିପାରିବେ, ବୁଝିପାରିଲେ? ତ ଇଏ ତ ବେସିକ୍ ଫଣ୍ଡାମେଣ୍ଟାଲ ମୁଁ କହିଦେଲି ଆପଣମାନଙ୍କୁ। ତ ବୁଝିପାରିଲେ, ଗୋଟେ ୱାଇଟି ଷ୍ଟୁଡିଓ ଆପ୍ଲିକେସନ ମାଧ୍ୟମରେ କେମିତି କାମ କରିବା, ୱାଇଟି ଷ୍ଟୁଡିଓ କ୍ରୋମ୍ ବ୍ରାଉଜର ମାଧ୍ୟମରେ, ଗୋଟେ ମୋବାଇଲ ମାଧ୍ୟମରେ। ଯେଉଁମାନଙ୍କର ବି କମ୍ପ୍ୟୁଟର ନାହିଁ, ଯେଉଁମାନେ ବି ଘରେ ପଇସାର କିଛି ଅଭାବ ରହୁଛି, ଆଉ ବାପା ମା ମାନେ କଷ୍ଟ କରୁଛନ୍ତି, କଷ୍ଟ କରିକି ଇନକମ୍ କରୁଛନ୍ତି, ଯୋଉ ଭାଇମାନେ, ଭଉଣୀମାନେ, ପିଲାମାନେ କାମ କରିବାକୁ ଇଚ୍ଛା କରୁଛନ୍ତି ୟୁଟ୍ୟୁବରେ କାମ କରନ୍ତୁ। ସତ କଥା, ମାନେ କୋଉ ବାପା ମାନଙ୍କୁ ମା ମାନଙ୍କୁ ଝଗଡ଼ା କରନ୍ତୁନି, ଝଗଡ଼ା କରିକି ଜିଦ୍ଦି କରନ୍ତୁନି ଯେ ଆମ ଗୋଟେ ଲ୍ୟାପଟପ୍ ଆଣିବାକୁ ପଡ଼ିବ, କମ୍ପ୍ୟୁଟର ଆଣିବାକୁ ପଡ଼ିବ, ସେମିତି କରନ୍ତୁନି। ମୋବାଇଲ ଅଛି, ଗୋଟେ ସ୍ମାର୍ଟଫୋନ୍ ଅଛି, ତ ଗୋଟେ ସ୍ମାର୍ଟଫୋନ୍ ମାଧ୍ୟମରେ ଯାହାର ଯୋଉ ଇଣ୍ଟରେଷ୍ଟ ଅଛି, ସେ କାଟେଗୋରୀ ଚୁଜ୍ କରିକି, ସେଠି ନେଇ ସିଲେକ୍ଟ କରିକି, ସବୁ ଡିଟେଲ୍ସ ଫ୍ରି କୋର୍ସ ଅଛି, ଯାଇ ଦେଖନ୍ତୁ। ଡେସ୍କ୍ରିପସନ ଲିଙ୍କ ଦେଇଦେବି, ପୁରା ଦେଖନ୍ତୁ କେମିତି ସେଟ୍ କରାଯାଉଛି। ଗୋଟେ ମୋବାଇଲ ମାଧ୍ୟମରେ ଆପଣ ଗୋଟେ 6 ମାସରୁ ବର୍ଷେ ମନ ଦେଇକି କାମ କଲେ ୟୁଟ୍ୟୁବରେ ନିଶ୍ଚୟ ପଇସା ଇନକମ୍ କରିପାରିବେ, ଯଦି ହାର୍ଡୱାର୍କ କଲେ, କଷ୍ଟ କଲେ। କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ ଏମିତି ମନ ଇଚ୍ଛା ଭିଡ଼ିଓ ପକାଉଥିବେ, ମନ ଇଚ୍ଛା ଭିଡ଼ିଓ ଚାଲୁଥିବ, ଟାଇମ୍ ୱେଷ୍ଟ ହେଉଥିବ। ପୁଣି ଆସିକି କମେଣ୍ଟ କରିବେ, ଆମର ଭ୍ୟୁ ଆସିଲାନି, ଆମର ସବସ୍କ୍ରାଇବ ବଢ଼ିଲାନି, ଆମର ଭିଡ଼ିଓ ଗ୍ରୋଥ ହେଲାନି। ଏମିତି ସବୁ ମନ ପୁରା ଫ୍ରଷ୍ଟ୍ରେଟ୍ ଲାଗିବ। ପ୍ରପର ୱେରେ ୱାର୍କ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ୱାର୍କ କରନ୍ତୁ, ତାହେଲେ ଯାଇକି ଆପଣମାନେ ଇମ୍ପ୍ରୁଭ ହେବେ। ତ ଇଏ ରହିଲା ଆମର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଏ ୱାଇଟି ଷ୍ଟୁଡ଼ିଓ ଡିଟେଲ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁ ଭାଇ ଭଉଣୀ ସାଙ୍ଗସାଥିମାନେ ଜାଣିନାହାନ୍ତି, ଆମ ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଆମେ ଇନକମ୍ କିଛି ଦୁଇ ପଇସା ଇନକମ୍ କରିପାରିବା, ତ ଭାଇମାନଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓ। କିଛି ଆମେ ଜାଣିକି ଶିଖିକି ୟୁଟ୍ୟୁବ ବିଷୟରେ କିଛି ଶିଖିବେ, ଜାଣିବେ, ତାପରେ ଚ୍ୟାନେଲ୍ କ୍ରିଏଟ୍ କରିକି କାମ କରିବେ, ବୁଝିପାରିଲେ? ତ ସବସ୍କ୍ରାଇବ୍ କରନ୍ତୁ ଭାଇ, ସବସ୍କ୍ରାଇବ୍ କରିକି ରଖନ୍ତୁ, ସବୁ କିଛି ଅପଡ଼େଟ୍ ଆସିବ। ଆମର ଏଇ ନୂଆ ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ, ଯେମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ କିଛି ଆସିପାରିବ ଆଉ ସବୁ ଜିନିଷ ଆପଣ ଏ ଚ୍ୟାନେଲରେ ପାଇପାରିବେ। ୟୁଟ୍ୟୁବ ରିଲେଟେଡ଼ ଆଉ ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରିଲେଟେଡ଼ ସବୁ ଜିନିଷ ପାଇପାରିବେ। ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।